ଲଗ୍ନ ପାଇଁ ଦେଖନ୍ତୁ ଟେଣ୍ଟ କାମ ଚାଲିଛି। ତମେ ବାପା ଟାଣୁଛ, ତାଙ୍କ ପାଲ ଚାରିଦବ, ଚିରିଦବ ଯେ। ସେ ଟେକ୍ନିକ୍ ଶିଖିଥିବେ ନା ଟାଣିବାର।
ଦେଖନ୍ତୁ, ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। କିଏ କିଏ ଆସିଛୁ?
କଲିଅପା, ବାପା ଆଉ ମା ଆଉ କଲିଅପା।
ଆଉ ଅର୍ଜୁନ।
ଆଉ ଅର୍ଜୁନ।
ଆମେ ଏତିକି ଯାଉଛୁ ମାର୍କେଟିଂ କରିବା ପାଇଁ।
ଆଉ
କାଲି ଆମ ଗୀତାର ହଉଛି ଲଗ୍ନ ଧରା, ସେଥିପାଇଁ ଆମେ କଣ କଣ ଜିନିଷ କିଣୁଛୁ, ଚାଲନ୍ତୁ ଏବେ ଦେଖିବା। ଆଉ ତମେ ବଡ ହେଲା ବାପା ଭଳିଆ ଗାଡି ଚଲେଇବ ନା?
ତମେ ବସିବ?
ହଁ, ଆମେ ବସିବୁ, ତମେ ଚଲେଇବ। ଆମେ ଯେତେବେଳେ ବୁଢା ବୁଢୀ ହେଇଯିବୁ, ଆମେ ବସିବୁ, ତମେ ଚଲେଇବ। ଚଲେଇବ ନା? ଆମକୁ ବି ବସେଇକି ନବ ନା?
ଇଏ ବସିବ?
ହଁ।
ଏ ବୁଲା ଦେଇଥିବ।
ହଁ।
ଦେଖୁଥିବେ।
ସେ ବୁଢା ହେଇଯାଇଥିବେ, ମୁଁ ବୁଢୀ ହେଇଯାଇଥିବି, ହେଲା।
ଭାଇ ବାହାରେ। ଏବେ ମାର୍କେଟରେ ଆମେ ସମସ୍ତେ ପଳେଇ ଆସିଛୁ କିଣାକିଣି କରିବା ପାଇଁ। କାଲି ହେଉଛି ଲଗ୍ନ ଗୀତାନ, ସେଥିପାଇଁ ଆଜି ଆସିଛୁ କିଣାକିଣି କରିବା ପାଇଁ। ଯାହା ସବୁ ସାମଗ୍ରୀ କିଣା ହେବା କଥା କିଣା ହେବ। ଭାଇ ବାହାରେ। ଚାଲିଛି ଆମର କିଣାକିଣି। ଦେଖନ୍ତୁ, କାଲି ହେବ ଗୀତାନ ଲଗ୍ନ, ସେଥିପାଇଁ ଭାଇ ଆଉ ମୁଁ ଚିଠା ନେଇକି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଦେଖନ୍ତୁ, ଆମେ ସବୁ କିଣିକି ନେଇ ଆସିଲୁ। ଆଉ ଯେଉଁଟା ବାକି ରହିଲା ସେ ସବୁ କାଲି ଆସିବ। ଆଉ କାଲି ଆସିକି ନବୁ ନା ଭାଇ? ଆଉ ସେଠି ଭାଇ ଭାଉଜ ଗାଡ଼ିରେ ଅଛନ୍ତି। ଭାଇ ଭାଉଜ ଆଉ ଆମ ପୁଅ ଅଛନ୍ତି ଗାଡ଼ିରେ। ଚାଲ ଭାଇ, ଦେଖ। କଣ ହେଲା? ଏଟା ଆଗରେ ଥୋଇ ଦଉଛି ଭାଇ। ଆଁ, ଆଗରେ ଥୋଇ, ଏଇଠି ଥୋଇ ଦଉଛି। ଚାଲ।
ଚାଲ ବାବା, କଣ କରୁଛୁ ଭାଇ?
ଅର୍ଜୁନ ବାବା, କ'ଣ ଖାଉଛ? ଦେଖନ୍ତୁ, ଅର୍ଜୁନ ଆଉ ଆମ ଭାଉଜ ଏଇଠି ବସିଥିଲେ। ଆଉ ଗୋଟେ ଗାଡ଼ି ପୁରା ରାସ୍ତା ମଝିରେ ଅଛି ବୋଲି ଆମେ କେତେ ସମୟ ହେଲାଣି ରହିଲୁଣି। ଗାଡ଼ିଟା ବୋଧେ ଭିତରକୁ ଯିବ ନା କ'ଣ? ନା ଭାଇ, ଯିବ ତ ଭିତରକୁ। ଏ ସ୍କୁଲକୁ କ'ଣ ଆସିଛି ହେଲା, ଏଥର ପଳେଇବ। ଏ ଲମ୍ବା ଗାଡ଼ିଟା, କେତେ ଲମ୍ବା ଗାଡ଼ିଟେ, ବହୁତ ଲମ୍ବା ଗାଡ଼ିଟେ।
ହୁଁ, ଆଉ 15 ଦିନ ଖଣ୍ଡେ ମୁଁ କରିବି, ତାଙ୍କ ବାହାଘର ହେଇଯିବ। ଆପଣମାନେ ଟିକେ ଦୟାକରି ବାଗେଇକି ଦେଖନ୍ତୁ, ଏଇଆ କହିବା କଥା ନା?
ଆପଣମାନେ ଦେଖିଲେ ପଇସା କିଛି ହେଲେ ଆମ ଘର ଚଳିବେ।
ଆମର କିଛି ଭଲ କିଛି ପଇସା ହଉ ୟୁଟ୍ୟୁବରୁ। ଆମର ୟୁଟ୍ୟୁବରୁ ପଇସା ଇନକମ୍ ହଉନି। ଆପଣ ଯଦି ଦେଖିବେ ଏଇ ଚ୍ୟାନେଲ, ତାହେଲେ ହବ ଆଉ।
ଗୋଟେ ମତେ ଦିଅ ଗିଲାସ ଦିଅ, ମୁଁ ଆଣେ କ୍ଷୀରଟା ଧରି ଆସେ ତାର।
ଓହୋ, ମୁଁ ଆଗେ ଇଏଟା ଆଣେ। ଏ ଇଏଟା କୁଆଡ଼େ ଗଲା?
ମୁଁ କ୍ଷୀରଟା ଆଣିକି ରଖୁଛି, କ୍ଷୀର ମିଳିବନି।
ହଁ।
ଗାଧେଇ ଗାଧେଇ ପଡିଥିବ, ଆସିଲାଠୁ ଖାଲି ରୋଷେଇ ହବ।
ହଁ।
ଆସିଲାଠୁ।
ମୁଁ ତ ଏରା ସବୁ ପୁଛି ପୁଛା ଦେଇଛି, ବାହାରଟା ଖାଲି ନିପା ହବ। ହଁ। 9:31। ହଁ, ଲେଟ୍ ହେଇଗଲାଣି ସିଆଡ଼ୁ। ପଛଟା ଟିକେ ଭାଇ ପ୍ରେସର କମିଛି, ପଛଟା ଟିକେ ପ୍ରେସର କମିଛି। ଭାଇ ଭାଉଜ ବାହାରି ଗଲେ ମାର୍କେଟିଂ କରିବା ପାଇଁ। ଏପଟେ ଦେଖନ୍ତୁ, ଆମ ପୁଅ ଏଠି କ'ଣ ସବୁ କରିଛି। ଇଏ କରିଛି କଣ୍ଢେଇ, ଏଟା ଗୋଟେ କଣ୍ଢେଇ, ଏଟା ଗୋଟେ କଣ୍ଢେଇ, ଏଟା ହେଲା ହାତୀ ଶୁଣ୍ଢ। ଏରା ସବୁ କ'ଣ କ'ଣ କରି ତା ରଖିଛି। ଗୋବର ଆପା ନେଇ ଆଇଲ? ବାସ୍, ଏତିକି ଗୋବର ଆଉ।
ଖଣ୍ଡ ଆଣେ ଆଉ ବରକୋଳି ପତ୍ର।
ଦେଖନ୍ତୁ, ନିର୍ବନ୍ଧ ପାଇଁ ଆମର ଆସିଲାଣି ଟେଣ୍ଟ।
ହଁ, ଟେଣ୍ଟ ବା। ଏ ଦେଖ, ଭିତରୁ ନେଇ ଆସିଲେନି ଗାଡ଼ିଟାକୁ। ଭାଇ, ଭିତରୁ ନେଇ ଆଇଲେନି। ଆଜି ଭାତ ତରକାରୀ ରାନ୍ଧିବା ମୋ ପାଳି, ସେଥିପାଇଁ ଦେଖନ୍ତୁ ମୁଁ ଏପଟେ ବସେଇଛି ଭାତ, ଏପଟେ ପୋଟଳ ଆଳୁ କଷା କରିବି ବୋଲି ତାକୁ ଭାଜି ଦେଉଛି। ଆଉ ମସଲା ମୋର ଏପଟେ ରେଡ଼ି। ମସଲା ଦେଇକି ତାକୁ ଟିକେ ଭଲ ଭାବରେ ପୋଟଳ ଆଳୁ କଷା କରିଦେମି ଆଉ ଗରମ ଭାତ ସେତିକି ଖାଇଦେଇକି ଆଜିର କାମରେ ଲାଗି ପଡ଼ିବା। ଆଉ ସେପଟେ ଆମର ଚାଲିଛି ଟେଣ୍ଟ କାମ ଚାଲିଛି। ଆଉ ଆଜି ଯେହେତୁ ନିର୍ବନ୍ଧଟା, ସନ୍ଧ୍ୟାବେଳେ ନିର୍ବନ୍ଧ, ଏବେ ସବୁ କାମ ସରିବାକୁ ଆମକୁ ପଡ଼ିବ। ସେଥିପାଇଁ ମୁଁ ଆଜି ହାତରେ ଧରିଛି ଖଡ଼ିକା। ହେଲା, ମୁଁ ଯଦି ଖଡ଼ିକା ନ ଧରେ, ଭାଇ, ଭାଉଜ, ପୁଅ ସମସ୍ତେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଭାତ ତା ସହିତ ପୋଟଳ କଷା ରେଡ଼ି। ଆଜି ମୁଁ ନିଜ ହାତରେ ଆଜି ବନେଇଛି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ବାକି ସବୁ କାମ କରିବା। ପୋଟଳ ଲଗ୍ନ ପାଇଁ ଦେଖନ୍ତୁ ଟେଣ୍ଟ କାମ ଚାଲିଛି। ତମେ ବାପା ଟାଣୁଛ, ତାଙ୍କ ପାଲ ଚାରିଦେବ, ଚିରିଦେବ ଯେ। ସେ ଟେକ୍ନିକ୍ ଶିଖିଥିବେ ନା ଟାଣିବାର ନା ଭାଇ? ଫାଇନାଲି ଟେଣ୍ଟ କାମ ଚାଲିଛି। ଭାଇ ଯାଇଛନ୍ତି ମାର୍କେଟ। ଏପଟେ ଚେୟାର ଫେୟାର ପୁରା ରେଡ଼ି। ଏ ଦେଖ, ଦେଖିଲ ତ, ସବୁକିଛି ରେଡ଼ି। ଏପଟେ ଦେଖନ୍ତୁ, ଘରେ ସବୁ କିଛି ଆମେ ବାହାର କରିଦେଇଛୁ। ବାହାର କରିଦେଇକି ସବୁ ଧୁଆ ଧୁଇ ହେଇକି ଶୁଖା ହେଇଛି। କେବଳ ଆସିବ ତ ଏଟା ସବୁ ଲାଗିବ ଡୋର୍ ସ୍କ୍ରିନ୍। ଆଉ ଏପଟେ ଦେଖନ୍ତୁ ମୋ ନାନୀକି। ମୋ ନାନୀ ତାର ସକାଳୁ ଘର, ଏତେ ଘର ଆମର, ସେପଟ ଘର, ଏପଟ ଘର, ଏପଟ ଘର, ଏତେ ଘର ମୋ ନାନୀ ଏକା ତାର ପୋଛୁଛି। ଦେଖନ୍ତୁ, ଦେଖିଲ ତ, ମୋ ନାନୀ ତାର ପୋଛା କାମ ଲାଗିଯାଇଛି। ଏପଟେ ଫ୍ୟାନ୍ ଲଗେଇ ଦେଇଛି, ପୋଛି ଦେଉଛି, ଫ୍ୟାନ୍ ଲଗେଇ ଦେଉଛି, ସାଙ୍ଗେ ସାଙ୍ଗେ ସଫା। ଯାହା ହଉ ଫ୍ୟାନ୍ ଆମର ଆଁ ଶୁଖିବ। ଓ ତାହେଲେ ମୁଁ ଭୁଲ ଭାଲ କହିଦେଉଛି। ଆଉ ଏଇନା ଖାଇନି ତ, ସେଇଥିପାଇଁ ଆମର ଭୁଲ ଭାଲ କହିଯାଉଛି। କହୁଛୁ?
ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି।
ଏଇ ଶାଢ଼ୀଟା ପିନ୍ଧିବୁ? ଏଇ ଶାଢ଼ୀ ତୋର ଭଲ ଲାଗୁଛି?
ତୋତେ ଭଲ ଲାଗୁନି କି ଏଇ ଶାଢ଼ୀଟା?
ପୁରା ଦେଖିବା ଇଏ କନି। ସବୁ ଡ୍ରେସ୍ ଫ୍ରେସ୍ ଦେଖନ୍ତୁ ଚେୟାରରେ କେମିତି ରଖା ହେଇଛି। ଏଇ ଶାଢ଼ୀଟା ପିନ୍ଧିବୁ? ଏ ଗୋଟିଏ କଲର୍ କିଲୋ। ମୁଁ ଯେତେବେଳେ ଭାବୁଥିଲି ଏଇଟା ବଢ଼ିଆ ହେଇଥିବ, ତାର ଅଲଗା ଅଲଗା କଲର୍। ଏଇ ଶାଢ଼ୀଟା ଆଜି ପିନ୍ଧିବୁ? ଦେଖ, ଏଇ ଶାଢ଼ୀଟା ମୋ ନାନୀ ଆଜି ପିନ୍ଧିବ। ଏଇଟା ପଣତରା ଦେଖିବା।
ଏଇଟା ତ ପଣତରା।
ପଣତରା ଟିକେ ଭଲ ଦେଖାଯାଉଛି। ଆଉ ତା ନାଁ ନଥିଲା କି ଏ?
ଏଇ ପାଖଟା।
ହଁ, ଆଉ ତୁ ଉଲ୍ଟା ଦେଖାଉଛୁ ବୋଲି ଚିକ୍ ଚିକ୍ କରୁନି। ଆଉ ଏଥର ଚିକ୍ ଚିକ୍ କଲା ନା। ବ୍ଲାଉଜ ପିସ୍ ଥିଲା ନାହିଁ? ବ୍ଲାଉଜ ପିସ୍ ନଥିଲା?
ଏଇ ପାଖଟା ଉଲ୍ଟିଆଟା।
ନା ବେ, ଏଇ ପାଖଟା ଉଲ୍ଟିଆ। ହଁ ବେ।
ଉଲ୍ଟିଆଟା।
କିନ୍ତୁ ଏ ପାଖଟା ଭଲ ଦେଖାଯାଉଛି, ଏ ପାଖଟା ଭଲ ଦେଖାଯାଉନି।
ଏଇ ପାଖଟା ତାହେଲେ ପିନ୍ଧିବି।
ଆଁ ହଁ, ଏଇ ପାଖଟା ପିନ୍ଧିବୁ।
ନା।
ଆଉ ଯେଉଁଟା ଭଲ ଦେଖାଯିବ ସେଇଟା ପିନ୍ଧିବୁ ନା, ଉଲ୍ଟା ହଉ କି ପୁଲଟା ହଉ। ଆଉ ଗୋଟେ ଦେଖିବା ଶାଢ଼ୀ ଆନି। ଏଟା କ'ଣ ଏତେ ମାନେ ମୋତେ ତ ଏ ପସନ୍ଦ ନୁହେଁ କଲର୍ ହେଲା।
ତୋତେ ପସନ୍ଦ, ମତେ ପସନ୍ଦ।
ହଁ, ତୋତେ ତୋର ତ ଯେଉଁ ପସନ୍ଦ। ଆଉ କହିଲା ମୋତେ ପସନ୍ଦ। ଆଉ ଗୋଟେ ଶାଢ଼ୀ ଆନି। କଳା ଶାଢ଼ୀ ଅଛି।
ସେଟା ପୁରା ପତଳା।
ଏଇଟା ତ ଏଇ ଶାଢ଼ୀଟା। ଆପଣମାନେ ନିଜେ କୁହନ୍ତୁ କେଉଁ ଶାଢ଼ୀଟା ଭଲ ହେଇଛି, ସେ ଶାଢ଼ୀ ନା ଏ ଶାଢ଼ୀ?
ଏଇ ଶାଢ଼ୀଟା ନା ଏଇ ଶାଢ଼ୀଟା?
କେଉଁ ଶାଢ଼ୀଟା ପସନ୍ଦ, କେଉଁଟା ନାନୀକି ଭଲ ମାନିବ?
ତୋତେ ଏମିତିଟା ମାନିବ ଯେ, କିନ୍ତୁ ଯେଉଁଭଳିଆ ଖରା ହେଉଛି ଦେଖିନି, କି ଭଳିଆ ଖରା, ଏତେ ଖରାରେ ଏଇଟା ପିନ୍ଧିନେ ଝାଳ ନାଳ ସବୁ ହେଇଯିବ, ଜାଣିଛୁ ନା? ପୁଅ ଆସିକି ବି ଟାଣି ଟୁଣା ଦେବ। ହଁ।
ପତଳା ହେଇଯାଉଛି।
ପତଳା ଏଇଟା ଜଣା ପଡ଼ିବନି ପତଳାଟା କ'ଣ ପତଳା, ତା ଷ୍ଟାଇଲ୍ ସେଇଭଳିଆ ନା ଆଉ କ'ଣ ପତଳା ଶାଢ଼ୀଟା। ଆଉ ହେଇ ଦେଖ, ତା ପଣତ ତ ଭଲ ଅଛି ଲୋ। ଆଉ ଏଇଟା ପିନ୍ଧୁନୁ, ଏଇଟା ଭଲ ଲାଗୁଛି ମୋତେ ତାଠାରୁ। ଆରେ ବ୍ଲାଉଜ୍ ପିସ୍ ବୋଧେ ଏଇଟା ନା କ'ଣ?
ନା।
ହଁ।
ହଁ, ବ୍ଲାଉଜ ପିସ୍ ସେଟା।
ଆଉ ତୁ ତ ମୋତେ କହିବୁ ନା ବୋଲି। ଏଇଟା ବ୍ଲାଉଜଟା, ଏଇଟା ପଣତଟା ବା। ହଉ, ତୋ ଇଚ୍ଛା, ତୋତେ ଯେଉଁଟା ଭଲ ଲାଗୁଛି ସେଇଟା ପିନ୍ଧି। ମୁଁ କହିଲେ କ'ଣ ହେବ? ତୁ ପିନ୍ଧି ଆଗେ, ଗୋଟେ ପିନ୍ଧିଲେ ଭଲ ଦେଖ, ସେଇଟା ଦେଖିବା। ଏମିତି ଦେଖିଦେଲେ ହେବନି, ହେଲା, ବୁଝିଲୁ?
ହଉ, ଏଇଟା ପିନ୍ଧିବି।
ମୁଁ ଯାଉଛି ଏରା ସବୁ ଭାଙ୍ଗିକି ରଖେ। ମୁଁ ତ ଭାଙ୍ଗିକି ରଖୁଛି, ଆମ ପୁଅ ତାର ଆସିକିନା ସବୁ ଖୋପାଡ଼ିକି ଆଣି ଏଇଠି ରଖୁଛି। ତୁ ଯେତେ ଥର ଭାଙ୍ଗିକି ନେଇକି ଆଲଣା ରଖିବୁ, ସେ ସେତେ ଥର ଆଣିକି ଚେୟାରରେ ପୁରେଇବ, ନହେଲେ କାନ୍ଦିବ ନାଇଁ କି? ସରିଲାଣି କାମ ସେପଟେ? ଦେଖିବା କେତେ ବାଟ ଗଲାଣି କାମ। ମୋ ନାନୀ ରୋଷେଇ ଘରେ ପଶି କ'ଣ ଖାଇଦେଇକି ପଳେଇଆଇଲା। ଏଇଠି ଦେଖନ୍ତୁ, ଆସିକି କୁଣ୍ଡେଇ ହେଉଛି। ଦେଖିଲେ ତ, ମିରର ଆଗରେ ବସି କୁଣ୍ଡେଇ ହେଉଛି। ମୋତେ ଟିକେ ଦେଖିନିଅନ୍ତୁ ମୁଁ କେମିତି ଦେଖାଯାଉଛି ଆଜି। ମୁଁ ଧୀରେ ଧୀରେ ନାନୀ କଳା ହେଇଗଲିଣି। ହଁ, ଆପଣମାନେ ସବୁବେଳେ କମେଣ୍ଟରେ କହୁଛନ୍ତି ତାର ଛତା ଚୁଟି, ଛତା ଚୁଟି, ମୁକୁଟ ଚୁଟି, ମୁକୁଟ ଚୁଟି। ଆଜି ଫାଇନାଲି ସେ ତାର ଭାବିଛି କୁଣ୍ଡେଇ ହେବ, ସେଇଥିପାଇଁ କୁଣ୍ଡେଇ ହେଉଛି ନା। ଖାଇସାରିଲୁଣି ନା?
କେତେବେଳେ ଖାଇବି?
ଖାଇନୁ? ଦେଖନ୍ତୁ, ଏ ଘର ଫର ସବୁ ମୋ ନାନୀ କ୍ଲିନ୍ କରିଛି। ମାନେ ଯେତିକି ଆମର ସବୁ ଘର ଅଛି, ସବୁ ଘର, ସେ ଆଜବେଷ୍ଟ ଘର, ଛାତ ଘର, ସବୁ ଘର ମୋ ନାନୀ ଆଜି ପୁରା ସଫା କରି କ୍ଲିନ୍ କରିଛି। ଆଉ ବାକି ଯେତିକି ଅଛି ମୁଁ ସବୁ କାମ କରିବି। ଆଉ ରୋଷେଇ ଦାୟିତ୍ୱ ଥିଲା ମୋ ଉପରେ, ଭାତ ଆଉ କଷାଟା ମୁଁ କରିଛି। ଆଉ ସେ ଆଉ ନାନୀ ହେରିକା ଭାଇ ହେରିକା ତ ଘରେ ନାହାନ୍ତି। ଆପଣମାନେ ଜାଣିଛନ୍ତି, ବାହାଘରିଆ ଘର ମାନେ ତ ସବୁବେଳେ ବ୍ୟସ୍ତ ରହିବାକୁ ପଡ଼ିବ, ସେଥିପାଇଁ। ଆଉ ଏପଟେ ତ ଟେଣ୍ଟ ବାଲା ଆସିକି ତାଙ୍କର କାମ ଲାଗି ପଡ଼ିଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ନିହାତି ଭାବରେ ଆଗକୁ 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 ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।